ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ନିଜର ଗୌରବମୟ ଇତିହାସକୁ ମନେ ପକାଇ ଓଡ଼ିଆମାନେ ବୋଇତ ଭସାଣକୁ ଏକ ଧାର୍ମିକ ଓ ସାଂସ୍କୃତିକ ପର୍ବ ଭାବେ ପାଳନ କରନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ଆମକୁ ସ୍ମରଣ କରାଇଦିଏ ଆମ ସାଂସ୍କୃତିକ ଜୀବନଧାରା ଓ ସ୍ୱର୍ଣ୍ଣାଭ ପରମ୍ପରାକୁ।
ଦିନ ଥିଲା, ସମୁଦ୍ରର ଗଭୀର ନୀଳ ଜଳରାଶିରେ ଦୂରଦେଶ ଅଭିମୁଖେ ଯାତ୍ରା କରୁଥିଲା ପ୍ରାଚୀନ କଳିଙ୍ଗର ବୋଇତ ସବୁ। ସେଥିରେ ବୋହି ନେଉଥିଲା କଳିଙ୍ଗର କେତେ ଅମୂଲ୍ୟ ପଣ୍ୟ ଦ୍ରବ୍ୟ। ବଣିଜ ସାରି ପୁଣି ଫେରି ଆସୁଥିଲା କଳିଙ୍ଗକୁ ସେହି ସବୁ ବୋଇତ। ସାଙ୍ଗରେ ଆଣୁଥିଲା ଦୂର ଦେଶର କେତେ କେତେ ଜଣା ଅଜଣା ଅମୂଲ୍ୟ ପଣ୍ୟ ଦ୍ରବ୍ୟ। ବିପଦପୂର୍ଣ୍ଣ ଏହି ସମୁଦ୍ର ଯାତ୍ରା ପାଇଁ ନିରାପତ୍ତା କାମନା କରୁଥିଲେ ସାଧବମାନଙ୍କ ପରିବାର, ଯେଉଁଥିରେ ମଧ୍ୟ ସାମିଲ ହେଉଥିଲେ ସାଧାରଣ ନାଗରିକ। କାରଣ ଏହି ପ୍ରକାର ବାଣିଜ୍ୟ ଦ୍ୱାରା ପୁରା ରାଜ୍ୟ ଆର୍ଥିକ ଦୃଷ୍ଟିରୁ ଲାଭବାନ ହେଉଥିଲା।
ଆମର ଯେଉଁ ନୌବାଣିଜ୍ୟର ପରମ୍ପରା ରହିଛି, ଇତିହାସ ରହିଛି, ତାହା ଉତ୍କଳକୁ ଏବଂ କଳିଙ୍ଗକୁ ସାରା ବିଶ୍ୱରେ ପରିଚିତ କରିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଗବେଷଣା ଆମ ପାଖରେ ରହିଛି, ଗବେଷଣା ଭିତ୍ତିକ ତଥ୍ୟ ଯାହା ରହିଛି, ତାରି ଉପରେ ଆମର କୁହାଯାଏ ଯେତେ ରାଜ୍ୟ ଅଛି ବା ଯେତେ ସମୁଦ୍ର ଭିତ୍ତିକ ରାଜ୍ୟ ବା ସମୁଦ୍ରକୂଳ ଅଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ା ରହିଛି, ଯଥା ପୂର୍ବରେ ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଅପ୍ ଟୁ କେରଳ ଏବଂ କର୍ଣ୍ଣାଟକ, ଗୁଜୁରାଟ, ଗୋଆ, ଏସବୁ ମଧ୍ୟରୁ ଐତିହ୍ୟ ସମ୍ପନ୍ନ ବା ଐତିହାସିକ ଉପାଦାନ ଓଡ଼ିଶାରେ ପ୍ରଚୁର ଭାବେ ରହିଛି, ବଟ୍ ଆମର ଗବେଷଣାର ଟିକେ କମ୍ ରହିଛି।
ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ରାଜତ୍ୱ ସମୟରେ କଳିଙ୍ଗ ତାର ନୌବାଣିଜ୍ୟରେ ସମଗ୍ର ଭାରତବର୍ଷରେ ଶୀର୍ଷରେ ରହିଥିଲା। ସମୟରେ ଭାରତ ଭ୍ରମଣରେ ଆସିଥିବା ଚୀନ ପରିବ୍ରାଜକମାନେ ନିଜ ଲେଖାରେ କଳିଙ୍ଗର ପ୍ରାଚୀନ ପୋତାଶ୍ରୟ ବା ବନ୍ଦର ବାବଦରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ଏହା ହିଁ ପ୍ରମାଣିତ କରେ ବେଶ ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟ ପରମ୍ପରା।